ଗୋଟିଏ ପଟେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ, ଯାହାର ପରିଣାମ ସ୍ୱରୂପ ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷରୁ ଗୋଳା ବାରୁଦ ମାଡ଼ ହେବା ପରେ ଆଫଗାନିସ୍ତାନ ଦାବି କରିଛି କି ପାକିସ୍ତାନର ଅନେକ ସୈନିକ ବର୍ତ୍ତମାନ ଆଫଗାନିସ୍ତାନ ପାଖରେ ପଣବନ୍ଦୀ ଅଛନ୍ତି, ସେଥିପାଇଁ ଯୁଦ୍ଧବିରତି ବର୍ତ୍ତମାନ 48 ଘଣ୍ଟା ପାଇଁ ଘୋଷଣା କରାଯାଇଛି। ଏସବୁ ଭିତରେ କିନ୍ତୁ ଆଫଗାନିସ୍ତାନ କ୍ରିକେଟ ଟିମ୍ ବାଂଲାଦେଶ ଦମନ କରିଛି। ଅର୍ଥାତ୍ ବାଂଲାଦେଶକୁ ଆଫଗାନିସ୍ତାନ କ୍ରିକେଟ ଟିମ୍ 3-0ରେ ପରାସ୍ତ କରିଛି, ଯାହା ଏକ ନୂଆ ରେକର୍ଡ ବା ଆଫଗାନିସ୍ତାନ ପାଇଁ ବିରାଟ ଉପଲବ୍ଧି କହିଲେ ଭୁଲ ହେବ ନାହିଁ। ଆମେ ସମସ୍ତେ ଜାଣିଛେ, ଯଦି ଏସିଆ କ୍ରିକେଟ କଥା ଆମେ ଆଲୋଚନା କରିବା, ତାହେଲେ ଭାରତ ପରେ ସମ୍ଭବତଃ ପାକିସ୍ତାନ, ଶ୍ରୀଲଙ୍କା ଏମାନଙ୍କ ନାଁ ଆସିବ, ବାଂଲାଦେଶର ନାଁ ଆସିବ, କାରଣ ପ୍ରାୟତଃ 40 ବର୍ଷ ଧରି ବାଂଲାଦେଶ କ୍ରିକେଟ ଖେଳି ଆସୁଛି। ଶ୍ରୀଲଙ୍କା ମଧ୍ୟ ସେଇଭଳି ଲମ୍ବା ସମୟ ଧରି କ୍ରିକେଟ ଖେଳୁଛି। ପାକିସ୍ତାନ ମଧ୍ୟ ଭାରତ ସହିତ ପାଖାପାଖି କ୍ରିକେଟ ଖେଳି ଆସୁଛି। କିନ୍ତୁ ଆଫଗାନିସ୍ତାନ ହେଉଛି ଏସିଆ କ୍ରିକେଟରେ ବା ଏସିଆ ମହାଦେଶୀୟ କ୍ରିକେଟରେ ଏକ ନୂଆ ଟିମ୍ କହିଲେ ଭୁଲ ହେବ ନାହିଁ, ଯେଉଁ ଟିମ୍ କି 2009-10 ମସିହାରୁ ନିଜର କ୍ରିକେଟ ଆରମ୍ଭ କରେ ବା ଏକଦିବସୀୟ ଖେଳିବା ଆରମ୍ଭ କରେ। କିନ୍ତୁ ଏଇ କମ୍ ସମୟ ଭିତରେ ବା ଛୋଟ ସମୟ ଭିତରେ ଯଦି ଆମେ ଆଫଗାନିସ୍ତାନକୁ ଅନ୍ୟ ଦଳ ସହିତ ତୁଳନା କରିବା, ତାହେଲେ ଆଫଗାନିସ୍ତାନ ବହୁତ କିଛି ଉପଲବ୍ଧି ପାଇଛି। ନିକଟରେ ଶେଷ ହୋଇଛି ଆଫଗାନିସ୍ତାନ ଏବଂ ବାଂଲାଦେଶର ଏକଦିବସୀୟ ସିରିଜ୍, ଯେଉଁଥିରେ ଆଫଗାନିସ୍ତାନ ବାଂଲାଦେଶକୁ 3-0ରେ ପରାସ୍ତ କରିଛି। ଆବୁଧାବିରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଏକଦିବସୀୟ ଆଫଗାନିସ୍ତାନ ଜିତିଥିଲା 17 ବଲ୍ ପୂର୍ବରୁ 5 ୱିକେଟ୍ରେ। ଦ୍ୱିତୀୟ ODI ବା ଦ୍ୱିତୀୟ ଏକଦିବସୀୟକୁ ମଧ୍ୟ ଆଫଗାନିସ୍ତାନ 81 ରନ୍ରେ ଜିତିନେଲା ଏବଂ ଶେଷ ଏକଦିବସୀୟକୁ ରେକର୍ଡ 200 ରନ୍ ବ୍ୟବଧାନରେ ଜିତିଲା ଆଫଗାନିସ୍ତାନ। ତା ସହିତ ଏକ ମାଇଲ ଖୁଣ୍ଟ ବା ବିରାଟ ଉପଲବ୍ଧି ପାଇଛି ଆଫଗାନିସ୍ତାନ ଟିମ୍। ବାଂଲାଦେଶ ଟେଷ୍ଟ ଖେଳୁଥିବା ନେସନ୍ ଏବଂ ଏସୀୟ କ୍ରିକେଟରେ ବାଂଲାଦେଶ ମଧ୍ୟ ଲମ୍ବା ସମୟ ଧରି ଆମେ ଦେଖୁଛେ ଏସୀୟ କ୍ଲାଇମେଟ୍ରେ ଖେଳି ଆସୁଛି। ତା ସହିତ ପ୍ରତିଟି ବିଶ୍ୱକପ୍ରେ ମଧ୍ୟ ବାଂଲାଦେଶ ପାର୍ଟିସିପେସନ୍ କରୁଛି, ଅର୍ଥାତ୍ ଅଂଶଗ୍ରହଣ କରୁଛି, ଟିକେଟ୍ ପାଉଛି ୱାର୍ଲଡ କପ୍ ଖେଳିବା ପାଇଁ। ତେଣୁ ବାଂଲାଦେଶ ଏକ ଶକ୍ତିଶାଳୀ ଟିମ୍ ଆଫଗାନିସ୍ତାନ ତୁଳନାରେ, ଏ ଧାରଣା ସର୍ବଦା ଆମର ରହିଆସିଛି। କିନ୍ତୁ ବିଗତ ଟ୍ରାକ୍ ରେକର୍ଡ ବା କିଛି ବର୍ଷର ରେକର୍ଡକୁ ଯଦି ଆମେ ଦେଖିବା, ତାହେଲେ ବାଂଲାଦେଶ ନୁହେଁ ବରଂ ବାଂଲାଦେଶ ଠାରୁ ଅଧିକ ଶକ୍ତିଶାଳୀ ଟିମ୍ ହେଉଛି ଆଫଗାନିସ୍ତାନ ଏବଂ ଏହା ପ୍ରମାଣିତ ହୋଇଚାଲିଛି। କାରଣ ଲଗାତାର ଭାବରେ ତିନି ତିନିଟି ସିରିଜ୍, 2023ରେ ମଧ୍ୟ ଏକଦିବସୀୟ ସିରିଜ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା ଆଫଗାନିସ୍ତାନ। 2024ରେ ମଧ୍ୟ ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଏ, ସିରିଜ୍ ଖେଳାଯାଏ, ସେ ସିରିଜ୍ ମଧ୍ୟ ବିଜୟ ଲାଭ କରିଥିଲା ଆଫଗାନିସ୍ତାନ। ଏବଂ ନିକଟରେ ଶେଷ ହୋଇଥିବା ଆବୁଧାବିରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା, ତିନିରୁ ତିନିଟି ମ୍ୟାଚ୍ ଜିତିଛି ଆଫଗାନିସ୍ତାନ ଏବଂ ହ୍ୱାଇଟ୍ ୱାଶ୍ କରିଛି ଗୋଟେ ପ୍ରକାର ଏକଦିବସୀୟ ସିରିଜ୍କୁ ବାଂଲାଦେଶ ଠାରୁ। ତେଣୁ ଆଫଗାନିସ୍ତାନ ଯେ ବାଂଲାଦେଶ ଠାରୁ ଶକ୍ତିଶାଳୀ ଟିମ୍, ଖାସ କରିକି ଏକଦିବସୀୟରେ, ଏ କଥା ପ୍ରମାଣିତ ହୋଇସାରିଛି। ତା ସହିତ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି, ଅର୍ଥାତ୍ ରସିଦ ଖାନ ଏକ ନମ୍ବର ବୋଲର ହୋଇଛନ୍ତି ଏକଦିବସୀୟରେ, ICC ର୍ୟାଙ୍କିଂରେ ଉନ୍ନତି ପାଇଛନ୍ତି ବା ଉନ୍ନତି ହୋଇଛି ତାଙ୍କର। ସେଇଭଳି ବା ଓମରଜାଇ ମଧ୍ୟ ବେଷ୍ଟ ଅଲରାଉଣ୍ଡର ବା ODI ର୍ୟାଙ୍କିଂରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଏକ ନମ୍ବର ର୍ୟାଙ୍କିଂରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତେଣୁ ଆଫଗାନିସ୍ତାନ କ୍ରିକେଟର ବର୍ତ୍ତମାନ ଅଗ୍ରଗତି ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ଏ ଧାରା ଯଦି ଜାରି ରୁହେ, ତାହେଲେ ଏସିଆ ମହାଦେଶର ମଧ୍ୟ ଆଫଗାନିସ୍ତାନ ଏକ ଶକ୍ତିଶାଳୀ ଟିମ୍ ହେବ ଭବିଷ୍ୟତରେ, ଏ କଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଭାରତ ଆଫଗାନିସ୍ତାନର ସମ୍ପର୍କ ଆମେ ଦେଖି ଆସୁଛେ, ଯେତେବେଳେ ତାଲିବାନ ଶାସନ ଆରମ୍ଭ ହେଲା, ସେ ସମୟରେ ଅନେକ ଲୋକ ଚର୍ଚ୍ଚା କରୁଥିଲେ, ଅନେକ କଥା କୁହାଯାଉଥିଲା କି ସମ୍ଭବତଃ ଆଫଗାନିସ୍ତାନ କ୍ରିକେଟ ଏଇ ଜାଗାରେ ଶେଷ ହୋଇଗଲା। କିନ୍ତୁ ତାହା ହୋଇନଥିଲା। ତାଲିବାନ ଶାସନ ତାପଟେ ଚାଲିଲା, କିନ୍ତୁ କ୍ରିକେଟ ଟିମ୍ ଭାରତ ସହିତ ବିଭିନ୍ନ ସହଯୋଗ ପାଇଲା ଭାରତୀୟ ବା କ୍ରିକେଟ ଠାରୁ ବା BCCI ଠାରୁ ଏବଂ ଏମିତିକି ଆଫଗାନିସ୍ତାନ କ୍ରିକେଟ ଟିମ୍ର ହୋମ୍ ଗ୍ରାଉଣ୍ଡ ମଧ୍ୟ ନୂଆଦିଲ୍ଲୀରେ ଥିଲା, ଅର୍ଥାତ୍ BCCI ସେମାନଙ୍କ ପାଇଁ ବ୍ୟବସ୍ଥା କରିଥିଲା। ତେଣୁ ଯେବେ ମଧ୍ୟ ଆଫଗାନିସ୍ତାନ ସହିତ ମ୍ୟାଚ୍ ହୁଏ ବା କୌଣସି ଜାଗାରେ ଖେଳାଯାଏ, ତାହେଲେ ଭାରତୀୟଙ୍କର ପ୍ରଥମ ପସନ୍ଦର ଟିମ୍ ଥାଏ ଆଫଗାନିସ୍ତାନ ଏବଂ ସର୍ବଦା ଭାରତୀୟ ପ୍ରଶଂସକ ଯେଉଁମାନେ ଥାନ୍ତି, ଆଫଗାନିସ୍ତାନ ଟିମ୍କୁ ସମର୍ଥନ କରିଥାନ୍ତି। ତେଣୁ ଯେତେବେଳେ ବାଂଲାଦେଶ ସହିତ ଏଭଳି ଏକ ଉପଲବ୍ଧି ପାଇଛି ଦଳ ଏବଂ 3-0ରେ ପରାସ୍ତ କରିଛି, ଏ ନିଶ୍ଚୟ ଆଫଗାନିସ୍ତାନ କ୍ରିକେଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏକଦିବସୀୟରେ ଆଫଗାନିସ୍ତାନ କ୍ରିକେଟର ଉତ୍ଥାନ ହେଉଛି, ଏହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ। ତା ସହିତ ଯେଉଁ ଧାରଣା କି କେତେ କମ୍ ସମୟ କ୍ରିକେଟ ଖେଳିବା ଭିତରେ କିଏ କେତେ ଉପଲବ୍ଧି ହାସଲ କରିପାରୁଛି, ଯଦି ସେ କଥାକୁ ବିଚାର କରାଯାଏ, ତାହେଲେ ଆଫଗାନିସ୍ତାନ ପାଖରେ ଯଥେଷ୍ଟ ଉପଲବ୍ଧି ରହିଛି। କେବଳ ବାଂଲାଦେଶ ସହିତ ସିରିଜ୍ ବିଜୟ ନୁହେଁ, ଶ୍ରୀଲଙ୍କା ସହିତ ମଧ୍ୟ ଆଫଗାନିସ୍ତାନ ପୂର୍ବରୁ ସିରିଜ୍ ବିଜୟ ଲାଭ କରିଛି। ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଅତି ନିକଟରେ ସିରିଜ୍ରେ ପରାସ୍ତ କରିଥିଲା, ସିରିଜ୍ ବିଜୟ ହୋଇଥିଲା। ତେଣୁ ବଡ଼ ବଡ଼ ଟିମ୍କୁ ମଧ୍ୟ ହରାଇବାର ଦକ୍ଷତା ଆଫଗାନିସ୍ତାନ ଟିମ୍ ରଖୁଛି। ତା ସହିତ ଆଫଗାନିସ୍ତାନ ଟିମ୍ ବା ଆଫଗାନିସ୍ତାନ କ୍ରିକେଟର ସଫଳତା ପଛରେ BCCI ବା ଭାରତୀୟ କ୍ରିକେଟର ମଧ୍ୟ ଅବଦାନ ଯଥେଷ୍ଟ ରହିଛି। ଏ କଥାକୁ ମଧ୍ୟ ଆଫଗାନିସ୍ତାନର କ୍ରିକେଟର ଗ୍ରହଣ କରନ୍ତି, ଆଫଗାନିସ୍ତାନର ଜନତା ଗ୍ରହଣ କରନ୍ତି, ଆଫଗାନିସ୍ତାନର କ୍ରିକେଟ ପ୍ରଶଂସକ ମଧ୍ୟ ଗ୍ରହଣ କରନ୍ତି। ସେଥିପାଇଁ ଯେତେବେଳେ ଭାରତ ଅନ୍ୟ କୌଣସି ଦେଶ ବିପକ୍ଷରେ ମ୍ୟାଚ୍ ଖେଳୁଥାଏ, ଆଫଗାନିସ୍ତାନୀଙ୍କର ବା ଆଫଗାନମାନଙ୍କର ପ୍ରଥମ ପସନ୍ଦର ଦଳ ଥାଏ ଭାରତ ଏବଂ ଭାରତର ବିଜୟରେ ସେମାନେ ମଧ୍ୟ ଖୁସି ମନାନ୍ତି, ସେଲିବ୍ରେସନ୍ କରନ୍ତି। ତେଣୁ ଦୁଇ ଦେଶର କ୍ରିକେଟ ସମ୍ପର୍କ ମଧ୍ୟ ଅତି ନିବିଡ଼ ଏବଂ ଯେତେବେଳେ ବାଂଲାଦେଶକୁ ଆଫଗାନିସ୍ତାନ 3-0ରେ ପରାସ୍ତ କରିଛି, ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଫଗାନିସ୍ତାନର ଏହି ପ୍ରଦର୍ଶନ ପାଇଁ ସମସ୍ତେ ଖୁସି ଅଛନ୍ତି। ଏବଂ ଏହି ବିଜୟ ଏଭଳି ଏକ ସମୟରେ ସିରିଜ୍ ବିଜୟ ପାଇଛି ଆଫଗାନିସ୍ତାନ, ଯେଉଁଠି ଆମେ ଦେଖୁଛେ ପାକିସ୍ତାନ ସହିତ ବର୍ତ୍ତମାନ ସଂଘର୍ଷ ଚାଲିଛି, ସୀମାରେ ଗୁଳିଗୋଳା ବର୍ଷଣ ହେଉଛି, ଆଫଗାନିସ୍ତାନ ପାକିସ୍ତାନକୁ ଦୃଢ଼ ଜବାବ ଦେଉଛି, କାଉଣ୍ଟର କରୁଛି। ଏଭଳି ସମୟରେ ଆଫଗାନିସ୍ତାନ କ୍ରିକେଟ ଟିମ୍ ବାଂଲାଦେଶ ବିପକ୍ଷରେ ବିଜୟ ଲାଭ କରିବା ନିଶ୍ଚୟ ଦେଶବାସୀଙ୍କୁ ମଧ୍ୟ ଅନେକ ଖୁସି ଏବଂ ଅନେକ ଆନନ୍ଦ ଦେଇଛି। ତେଣୁ ଆମେ ଆଶା କରିବା ଭାରତୀୟ କ୍ରିକେଟ ପ୍ରେମୀ ବା ଭାରତୀୟ ଭାବରେ ଆଫଗାନିସ୍ତାନ କ୍ରିକେଟ ଟିମ୍ର ଆହୁରି ଉନ୍ନତି ହେଉ, ଆଫଗାନିସ୍ତାନ କ୍ରିକେଟ ଟିମ୍ ଏମିତି ବଡ଼ ବଡ଼ ଦେଶ ବା ଶକ୍ତିଶାଳୀ ଦେଶମାନଙ୍କୁ ପରାସ୍ତ କରୁ ଏବଂ ଏସୀୟ କ୍ରିକେଟରେ ମଧ୍ୟ ଏକ ଶକ୍ତିଶାଳୀ ଦଳ ଭାବରେ ଉଭା ହେଉ। ଏହା ବାଦ ଆପଣଙ୍କର ମନେ ଥିବ, ଯେତେବେଳେ ଟେଷ୍ଟ ଡେବ୍ୟୁ କରିଥିଲା ଆଫଗାନିସ୍ତାନ, ଭାରତ ବିପକ୍ଷରେ ହିଁ ଟେଷ୍ଟ ଡେବ୍ୟୁ କରିଥିଲା। କାରଣ ଟେଷ୍ଟ ଖେଳିବା ନେସନର ମାନ୍ୟତା ପାଇଥିଲା ଆଫଗାନିସ୍ତାନ, ଭାରତ ଠାରୁ ସେ ଆରମ୍ଭ କରିଥିଲା। ଏବଂ ସେ ସମୟରେ ମନେ ଥିବ, ଅଜିଙ୍କ୍ୟ ରାହାଣେ କ୍ୟାପ୍ଟେନ୍ ଥିଲେ ଏବଂ ଉଭୟ ଦେଶର ଖେଳାଳି ଗୋଟିଏ ଜାଗାରେ ମିଳିତ ଭାବରେ, ଭାରତ ସିରିଜ୍ ଜିତିଥିଲା ସତ, ଗୋଟିଏ ମ୍ୟାଚ୍ ଥିଲା, ଭାରତ ସିରିଜ୍ ଜିତିଲା ସତ, କିନ୍ତୁ ଫଟୋ ସେସନ୍ ହୋଇଥିଲା। ଉଭୟ ଦେଶର ଖେଳାଳି ଅର୍ଥାତ୍ ଭାରତ ଏବଂ ଆଫଗାନିସ୍ତାନର ଖେଳାଳି ଏକତ୍ରିତ ହୋଇଥିଲେ, ଫଟୋ ସେସନ୍ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ କଥାକୁ ଉଲ୍ଲେଖ କରିଥିଲେ ଏବଂ ବ୍ରଦରହୁଡ୍ ବା ଭାଇଚାରା କେମିତି ଆଫଗାନିସ୍ତାନ ଏବଂ ଭାରତ, ତାର ଉଦାହରଣ ଦେଇଥିଲେ। ତେଣୁ ଭାରତୀୟ ଭାବରେ ଆମେ ନିଶ୍ଚୟ ଗର୍ବିତ ଏବଂ ଖୁସି ବ୍ୟକ୍ତ କରିବା ଆଫଗାନିସ୍ତାନ କ୍ରିକେଟ ଟିମ୍ର ଏଭଳି ଅଗ୍ରଗତି ଏବଂ ଉନ୍ନତିକୁ ନେଇ। ତା ସହିତ ଆଶା କରିବା ଭବିଷ୍ୟତରେ ମଧ୍ୟ ଦଳ ଏଭଳି କିଛି ବଡ଼ ବଡ଼ ଉପଲବ୍ଧି ହାସଲ କରୁ, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଖୁସି ଦେଇପାରିବ।